ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ଗଣିତ ସମାଧାନ ଓଡ଼ିଆକୁ ସ୍ୱାଗତ କରୁଛି। ତ ଏହା ହେଉଛି ଇଂଲିଶ ଗ୍ରାମାରର ପ୍ରଥମ ଭିଡ଼ିଓ ବା ପ୍ରଥମ କ୍ଲାସ୍। ପରବର୍ତ୍ତୀ ସମୟରେ ଆମେ ଅଧିକ କ୍ଲାସ୍ ନେବା, ତ ଅଧିକ ଇଂଲିଶ ଗ୍ରାମାର ବାବଦରେ ଆଲୋଚନା କରିବା। ତ ଆଜି ଇଂଲିଶ ଗ୍ରାମାରର ଆମେ ସବଜେକ୍ଟ ବାବଦରେ ଆଲୋଚନା କରିବା। ଯଦି ଆପଣ ଏହି ସମ୍ପର୍କିତ କ୍ଲିଅର ଅଛନ୍ତି, ତେବେ ଏହିଠାରେ ଭିଡ଼ିଓଟିକୁ ବନ୍ଦ କରନ୍ତୁ। ଯଦି ଆପଣ କ୍ଲିଅର ନାହାନ୍ତି କିମ୍ବା ରିଭିଜନ କରିବାକୁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଡ଼ି ରୁହନ୍ତୁ। ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଆମେ ସବଜେକ୍ଟକୁ ଏକ୍ସପ୍ଲେନ୍ କରିବା, ଜାଣିବା ଏହାର ଅର୍ଥ। ତେବେ ସବଜେକ୍ଟ ଦୁଇଟି ଇଂରାଜୀ ଶବ୍ଦକୁ ଯୋଗ କରାଯାଇଛି। କ'ଣ ସେଇ ଦୁଇଟି ଶବ୍ଦ? ସବ୍ ପ୍ଲସ୍ ଜେକ୍ଟ। ତେବେ ସବ୍ର ଅର୍ଥ ହେଉଛି, ମିନିଂ ହେଉଛି ସମବଡି, ଜେକ୍ଟର ମିନିଂ ହେଉଛି ଡୁ। ତ ସମବଡି ଡୁ, କେହି ଜଣେ କିଛି କରୁଛି, ତେବେ ତାହା ହେଉଛି ସବଜେକ୍ଟ। ଏଠାରେ ଆମେ ସବଜେକ୍ଟର ଡେଫିନେସନ୍ ଜାଣିବା। କାହାକୁ କୁହାଯାଏ subject? Somebody who does work or has a state is a subject in a sentence. ବାକ୍ୟରେ ଯଦି କେହି କିଛି କାମ କରୁଛି କିମ୍ବା ତାର ଅବସ୍ଥାକୁ ବୁଝାଉଛି, ତେବେ ତାହା ହେଉଛି ସବଜେକ୍ଟ। ପ୍ରଥମ ସେଣ୍ଟେନ୍ସକୁ ପଢ଼ିବା। She is waiting for you. ସେ ତୁମ ପାଇଁ ଅପେକ୍ଷା କରିଛନ୍ତି। ଏହି ବାକ୍ୟରେ ସବଜେକ୍ଟ ହେଉଛି ସି। ଏଠାରେ କର୍ତ୍ତା ସମ୍ବନ୍ଧରେ କିଛି କାର୍ଯ୍ୟ ସୂଚାଉଛି। ତାହେଲେ ଏଠାରେ ଯିଏ କାର୍ଯ୍ୟ କରୁଛି, ସେ ହେଉଛି ସବଜେକ୍ଟ ବା କର୍ତ୍ତା। ତାହେଲେ ସି ହେଉଛି ସବଜେକ୍ଟ ବା କର୍ତ୍ତା। ଆସନ୍ତୁ ଦ୍ୱିତୀୟ ବାକ୍ୟଟି ପଢ଼ିବା। She is a good student. ଏଠାରେ ସି ହେଉଛି କର୍ତ୍ତା ବା ସବଜେକ୍ଟ। ଏହି ବାକ୍ୟଟିରେ ଯାହାର ଅବସ୍ଥାକୁ ସୂଚାଉଛି, ସେ ହେଉଛି ସବଜେକ୍ଟ ବା କର୍ତ୍ତା। ତ ଏଠାରେ ଷ୍ଟେଟ୍ ବା ଅବସ୍ଥାକୁ ସୂଚାଉଛି। କାହାର ଷ୍ଟେଟ୍ ସୂଚାଉଛି ନା ସି, ଯେଉଁ ସି ୱାର୍ଡ, ସେଇ ସି ୱାର୍ଡର ଅବସ୍ଥା ବା ଷ୍ଟେଟ୍କୁ ସୂଚାଉଛି। ତେଣୁ ଏଠାରେ ସି ହେଉଛି ସବଜେକ୍ଟ। ଆସନ୍ତୁ ସବଜେକ୍ଟକୁ ବୁଝିବା ପାଇଁ କିଛି ଏକ୍ଜାମ୍ପଲର ସାହାଯ୍ୟ ନେବା। ତ ପ୍ରଥମ ଏକ୍ଜାମ୍ପଲଟିକୁ ପଢ଼ନ୍ତୁ। She teaches English properly. ଏଠାରେ ସବଜେକ୍ଟ ହେଉଛି ସି। ଏହି ବାକ୍ୟରେ କିଛି କାର୍ଯ୍ୟ ହେବାର ସୂଚନା ମିଳୁଛି। ତ ଯିଏ କାର୍ଯ୍ୟଟିକୁ କରୁଛି, ସେ ହେଉଛି ସବଜେକ୍ଟ। ତାହେଲେ ସି, ଯେଉଁ ସି ୱାର୍ଡ, ଟିଚରଙ୍କ ପାଇଁ ଏଇ ୱାର୍ଡଟି ଲାଗିଛି, ତ ଏଠାରେ ସି ହେଉଛି ସବଜେକ୍ଟ। ତେବେ ଏଠାରେ ଟିଚର ହିଁ କାମରେ ଲାଗିଛନ୍ତି, ଟିଚର ହିଁ କାର୍ଯ୍ୟ କରୁଛନ୍ତି। ତାହେଲେ ଯିଏ କାର୍ଯ୍ୟ କରେ, ସେ ହେଉଛି ସବଜେକ୍ଟ। ତ ଏଠାରେ ସି ୱାର୍ଡ ହେଉଛି ସବଜେକ୍ଟ। ଆସନ୍ତୁ ସବଜେକ୍ଟକୁ ଆଉ ଅଧିକ ବୁଝିବା ପାଇଁ ହେଲେ ଦ୍ୱିତୀୟ ଏକ୍ଜାମ୍ପଲକୁ ଦେଖିବା। ଦ୍ୱିତୀୟ ଏକ୍ଜାମ୍ପଲକୁ ଆସନ୍ତୁ ପଢ଼ିବା। She is a teacher in a primary school. ଏଠାରେ ସି ହେଉଛି ସବଜେକ୍ଟ। ଏହି ବାକ୍ୟଟିରୁ କାହାର ଅବସ୍ଥା ସମ୍ପର୍କରେ ସୂଚନା ମିଳୁଛି? ତ ଯାହାର ଅବସ୍ଥା ସମ୍ପର୍କରେ ସୂଚନା ମିଳୁଛି, ସେ ହେଉଛି ଏଠାରେ ସବଜେକ୍ଟ। ଏକ୍ଜାମ୍ପଲ 3କୁ ଦେଖନ୍ତୁ, ଆସନ୍ତୁ ପଢ଼ିବା। You create so many problems. ଏହି ବାକ୍ୟରେ କିଛି କାର୍ଯ୍ୟ ହେଉଥିବାର ସୂଚନା ମିଳୁଛି। ଏହି ବାକ୍ୟଟିର ଓଡ଼ିଆ ଅର୍ଥ ଜାଣି ରଖିବା। ତୁମେ ଅଧିକ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ। ତ ଏହି ବାକ୍ୟରୁ କିଛି କାର୍ଯ୍ୟ ହେଉଥିବାର ସୂଚନା ମିଳୁଛି। ତ ଯିଏ କାର୍ଯ୍ୟ କରୁଛି, ସେ ହେଉଛି ସବଜେକ୍ଟ। ତାହେଲେ ତୁମେ ବା you word, ଏଇ ଯେଉଁ you word ହେଉଛି ସବଜେକ୍ଟ। କାହିଁକି ନା ତୁମେ ହିଁ କାର୍ଯ୍ୟଟିକୁ କରୁଛ। You, ଏଇ ଯେଉଁ you, ଏଇ you ୱାର୍ଡଟି ହିଁ କାର୍ଯ୍ୟଟିକୁ ସମ୍ପାଦନ କରୁଛି। ତେଣୁ ଏଠାରେ you ହେଉଛି ସବଜେକ୍ଟ। ଆପଣ ନିଶ୍ଚିତ ଭାବରେ ସବଜେକ୍ଟକୁ ଭଲ ଭାବରେ ବୁଝିପାରିଥିବେ। ତେବେ ଏକ୍ଜାମ୍ପଲ୍ 4, 5, 6 ଆପଣ ନିଜେ ନିଜେ ବୁଝିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ ସବଜେକ୍ଟ ବାବଦରେ କିଛି ଅଧିକ କଥା ଜାଣିବା। ଦେଖନ୍ତୁ, ଏଠାରେ କିଛି ଲେଖା ଅଛି, ମୁଁ ପଢ଼ୁଛି। In order and request, you is the hidden subject. ଏହାର ଅର୍ଥ ହେଉଛି ଅର୍ଡର ବା ଆଦେଶ, ରିକ୍ୱେଷ୍ଟ ବା ଅନୁରୋଧ। ଆଦେଶ ଓ ଅନୁରୋଧ ସମୟରେ ସବଜେକ୍ଟଟି ହିଡେନ୍ ବା ଲୁଚି କରିଥାଏ। ତେବେ ସେହି ସବଜେକ୍ଟଟି କିଏ? ସେହି ସବଜେକ୍ଟଟି ହେଉଛି you. You ହେଉଛି ସେହି ସବଜେକ୍ଟ, ଯେ କି ଅର୍ଡର ଆଉ ରିକ୍ୱେଷ୍ଟ ସମୟରେ ଲୁଚିକି ଥାଏ। ଯଦି ସେଣ୍ଟେନ୍ସଟି ଅର୍ଡର ବା ଆଦେଶକୁ ସୂଚାଉଛି କିମ୍ବା ରିକ୍ୱେଷ୍ଟ ବା ଅନୁରୋଧକୁ ସୂଚାଉଛି, ତେବେ ସେହି ସେଣ୍ଟେନ୍ସ ବା ବାକ୍ୟରୁ ଆମେ ସବଜେକ୍ଟକୁ ବାଛିବା ବଡ଼ କଷ୍ଟ ହୁଏ।
ତ ଆମେ ସେଠାରେ ଧରି ନେବାକୁ ପଡ଼ିବ ଯେ ଏଠାରେ ସବଜେକ୍ଟଟି ଲୁଚିକି ଅଛି ବା ହିଡେନ୍ ଅଛି। ତାହେଲେ ସେଇ ସବଜେକ୍ଟ କିଏ ନା ସେଇ ସବଜେକ୍ଟ ହେଉଛି you. ଆମେ ଯେଉଁ ରୁଲ୍ ଜାଣିଲେ, ସେଇ ରୁଲ୍କୁ ବୁଝିବା ପାଇଁ ଆସନ୍ତୁ ଏକ୍ଜାମ୍ପଲ୍ଟିଏ ଦେଖିବା। ଏକ୍ଜାମ୍ପଲ୍ ନମ୍ବର 7 ଦେଖନ୍ତୁ। "Get out from here." ଏହି ସେଣ୍ଟେନ୍ସରେ ଅର୍ଡ଼ର ଦିଆଯାଇଛି। ତ ଏହି ସେଣ୍ଟେନ୍ସରୁ ଆମେ ଯେତେବେଳେ ସବଜେକ୍ଟ ବାଛିବା, ସେତେବେଳେ ଆମକୁ ବଡ଼ କଷ୍ଟ ହେବ ସବଜେକ୍ଟକୁ ବାଛିବା ପାଇଁ। କାହିଁକି ନା ଏଠାରେ ସାମ୍ନାସାମ୍ନି କୌଣସି ସବଜେକ୍ଟ ଦେଖାଯାଉ ନାହିଁ। ତ ଆମକୁ ଧରି ନେବାକୁ ହେବ ଯେ ଏଠାରେ ସବଜେକ୍ଟ ଲୁଚିକି ଅଛି। ତେବେ ସେହି ସବଜେକ୍ଟଟି କି ନା ସେଇ ସବଜେକ୍ଟ ହେଉଛି you. ଦେଖନ୍ତୁ, ଏଠାରେ ଲେଖା ଅଛି you ହେଉଛି ହିଡେନ୍ ସବଜେକ୍ଟ। ଦେଖନ୍ତୁ ଏକ୍ଜାମ୍ପଲ୍ ନମ୍ବର 8। ଏହି ଏକ୍ଜାମ୍ପଲ୍ଟିକୁ ଆସନ୍ତୁ ପଢ଼ିବା। "Please give me some money." ତ ଏହି ସେଣ୍ଟେନ୍ସରେ ରିକ୍ୱେଷ୍ଟ କରାଯାଇଛି, ଦୟାକରି ମୋତେ କିଛି ଟଙ୍କା ଦିଅନ୍ତୁ। ତେବେ ଏହି ସେଣ୍ଟେନ୍ସରେ ରିକ୍ୱେଷ୍ଟ କରାଯାଇଛି। ଯେହେତୁ ରିକ୍ୱେଷ୍ଟ କରାଯାଇଛି, ଆମେ ଆଗରୁ କହିଛେ, ଯଦି ସେଣ୍ଟେନ୍ସରୁ ଡାଇରେକ୍ଟ ସବଜେକ୍ଟକୁ ବାଛି ହେଉନାହିଁ, ତେବେ ଆମକୁ ଧରି ନେବାକୁ ପଡ଼ିବ ଯେ ଏଠାରେ ସବଜେକ୍ଟ ହିଡେନ୍ ଅଛି ବା ଲୁଚିକି ଅଛି। ତେବେ ସେହି ହିଡେନ୍ ସବଜେକ୍ଟ ହେଉଛି you. ଅଧିକାଂଶ ସେଣ୍ଟେନ୍ସ ବା ବାକ୍ୟରେ ସବଜେକ୍ଟ ଭର୍ବର ପୂର୍ବରୁ ଥାଏ, କିନ୍ତୁ କେତେକ ବାକ୍ୟରେ ସବଜେକ୍ଟ ଭର୍ବ ପରେ ରହିଥାଏ। Sometimes subject is used after the verb, specially in the poems. ଏହାର ଅର୍ଥ ହେଉଛି, ବେଳେବେଳେ ସବଜେକ୍ଟଟି ଭର୍ବର ପରେ ବାକ୍ୟରେ ବସିଥାଏ। ତ ଏହି ପ୍ରକାର ସିଚୁଏସନ୍ କେଉଁ ଜାଗାରେ ଦେଖାଯାଏ ନା ପୋଏମ୍ ବା କବିତାରେ ହିଁ ଏହି ପ୍ରକାର ସିଚୁଏସନ୍ ଦେଖାଯାଏ ଯେ ଭର୍ବ ପରେ ସବଜେକ୍ଟର ୟୁଜ୍ ହୋଇଥାଏ। ଏହି ରୁଲକୁ ବୁଝିବା ପାଇଁ ଆମେ ଗୋଟିଏ ଏକ୍ଜାମ୍ପଲର ସାହାଯ୍ୟ ନେବା। ଆସନ୍ତୁ, ଏକ୍ଜାମ୍ପଲ ନମ୍ବର 10 ଦେଖନ୍ତୁ। "Jumped down Pussy into the well." ଏହାର ଅର୍ଥ ହେଉଛି ପୁସି କୂଅ ଭିତରକୁ ଡେଇଁଲା। ଜମ୍ପଡ ହେଉଛି ଭର୍ବ, ପୁସି ହେଉଛି ସବଜେକ୍ଟ। ଦେଖନ୍ତୁ, ଏହି ବାକ୍ୟରେ ଭର୍ବ ପରେ ସବଜେକ୍ଟର ବ୍ୟବହାର ହୋଇଛି। ତେବେ ଏହି ସେଣ୍ଟେନ୍ସଟି ଗୋଟିଏ ପୋଏମରୁ ଆସିଛି। ଏହା ଗୋଟିଏ ପୋଏମର ଗୋଟିଏ ଲାଇନ୍। ଆଜି ଆମେ ଏଠାରେ ଇଂଲିଶ ଗ୍ରାମାରର ସବଜେକ୍ଟ ସମ୍ପର୍କରେ ଆଲୋଚନା କରୁଥିଲେ, ଅନେକ ରୁଲ୍ ଜାଣିଲେ, କିଛି ଏକ୍ଜାମ୍ପଲ୍ ନେଇ ସେଗୁଡ଼ିକ ଭଲ ଭାବରେ ମଧ୍ୟ ବୁଝିଲେ। ତ ଏବେ ସମୟ ଆସିଛି ଆପଣମାନଙ୍କ ପାଇଁ HW homework. ତ ଏଠାରେ ପାଞ୍ଚଟି ପ୍ରଶ୍ନ ଦେଇଛି ଆପଣଙ୍କୁ। ଆପଣ ଏହି ପ୍ରଶ୍ନର ଉତ୍ତର କମେଣ୍ଟରେ ନିଶ୍ଚିତ ଭାବରେ ଲେଖିକି ମୋତେ ଜଣେଇବେ। ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତେବେ କିପରି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାର ଏହି ଭିଡ଼ିଓଟି ଆବଶ୍ୟକ ଅଛି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।